ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ମହାସିରିଜର ଫାଷ୍ଟ ମ୍ୟାଚ୍ ପୂର୍ବରୁ ବଡ଼ ବାର୍ତ୍ତାଳାପ କଲେ ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର। ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର କହିବାର କଥା, ବ୍ୟାଜ୍ ବଲ୍ କାମ କରିବ। ଏହାର କାରଣ ହେଉଛି, ଗତ କିଛି ବର୍ଷ ମଧ୍ୟରେ ବାଉଣ୍ଡ୍ରି ଛୋଟ ହୋଇଯାଇଛି। ବ୍ୟାଟ୍କୁ ମଧ୍ୟ ଏଭଳି ବନାଯାଇଛି ଯେ ମିସ୍ ହିଟ୍ ମଧ୍ୟ ସିକ୍ସ ହେଇଥାଏ। ତେଣୁ ହଁ, କାହିଁକି ନୁହେଁ, ବେଜବଲ୍ କାମ କରିପାରିବ ଏବଂ ସେମାନେ ଏହାକୁ କରିବାକୁ ଚେଷ୍ଟା କରିବେ। ସ୍ପିନରମାନେ ବଲ୍ ଫିଙ୍ଗିବାକୁ ଆସିବା ପରେ ସେମାନେ ଭୂମି ଉପରେ ମାରିବାକୁ ଚେଷ୍ଟା କରିବେ, ଅର୍ଥାତ୍ ଛକା ମାରିବେ କିମ୍ବା ବାଉଣ୍ଡ୍ରି ମାରିବେ। ସେମାନେ ଆଉଟ୍ ହୋଇପାରନ୍ତି, କିନ୍ତୁ ଏହା ଏକ ମାନସିକତା ସୃଷ୍ଟି କରେ, କାରଣ ଆମ ପାଖରେ ଥିବା ସ୍ପିନର ମଧ୍ୟ ସେମାନେ ଅନେକ ଟି20 ଖେଳନ୍ତି ତାଙ୍କ ସହ। ଟି20ରେ ତୁମର ମାନସିକତା ହେଉଛି ୱିକେଟ୍ ପାଇବ କି ନାହିଁ, 6 କିମ୍ବା 4ରୁ ଦୂରରେ ରହିବା। ଆପଣ ଫ୍ଲାଇଟ୍ ଏବଂ ଲାଇନ୍କୁ ପରିବର୍ତ୍ତନ କରନ୍ତି। ତେଣୁ ଯଦି ସେମାନେ 2 କିମ୍ବା 4 ଛକା ହିଟ୍ ଲଗାନ୍ତି, ତେବେ ସେମାନେ ଫ୍ଲାଇଟ୍ ଏବଂ ଲେନ୍ଥ ପରିବର୍ତ୍ତନ କରିବେ ଏବଂ ଏହା ପ୍ରଭାବଶାଳୀ ହୋଇପାରେ। ପ୍ରଥମ ଟେଷ୍ଟ ମ୍ୟାଚ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ହାଇଦ୍ରାବାଦ ପିଚ୍ଟିକୁ ଦେଖିଛୁ, ଏହା ବହୁତ ଗତି ଓ ବାଉନ୍ସ ପ୍ରଦାନ କରେ, ଯାହା ବ୍ୟାଟ୍ସମ୍ୟାନ୍ ପାଇଁ ଭଲ। ଆମର ସ୍ପିନରଙ୍କ ବିପକ୍ଷରେ ବ୍ୟାଜବଲ୍ ଏକ ଭଲ କଣ୍ଟେଷ୍ଟ ହେବ। ଫାଷ୍ଟ ଟେଷ୍ଟ ମ୍ୟାଚ୍ ଟିମ୍ରେ ସ୍କ୍ୱାଡ୍ରେ ଚାରୋଟି ସ୍ପିନର ଅଛନ୍ତି। ସେମାନେ ହେଲେ ରବିଚନ୍ଦ୍ରନ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଆଉ କୁଲଦୀପ ଯାଦବ। ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ମଧ୍ୟରେ ଫାଷ୍ଟ ଟେଷ୍ଟ ପାଇଁ 4 ଦିନ ଟାଇମ୍ ଅଛି। ଦେଖିବାର କଥା, ଟିମ୍ ଇଣ୍ଡିଆ ସ୍ପିନର ସାମ୍ନାରେ ବେଜବଲ୍ କେତେ ଇଫେକ୍ଟିଭ ହେଉଛି। ସିଡ୍ୟୁଲ୍ ଅନୁସାରେ ଫାଷ୍ଟ ଟେଷ୍ଟ ମ୍ୟାଚ୍ 25 ଜାନୁଆରୀରୁ 29 ଜାନୁଆରୀ ଯାଏ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯିବ। ଆପଣଙ୍କୁ କ'ଣ ଲାଗୁଛି, ଫାଷ୍ଟ ଟେଷ୍ଟ ମ୍ୟାଚ୍ରେ କାହାର ପଲ୍ଲା ଭାର ରହିବ, ବେଜବଲ୍ର ନା ଟିମ୍ ଇଣ୍ଡିଆର ସ୍ପିନରଙ୍କର? କମେଣ୍ଟସ୍ କରି ନିଜ ନିଜର ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।